Good morning students. ଆଜି ଆମେ ପଞ୍ଚମ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ପାଠ ନମ୍ବର 8, ଚକ ପାଠର ପ୍ରଶ୍ନ ଉତ୍ତରକୁ ଆଜି ଆମେ ଆଲୋଚନା କରିବା। ହେଲା, ତାହେଲେ ଆରମ୍ଭ କରିବା। ଦେଖ, ଅଭ୍ୟାସ ଦେଖ ନମ୍ବର 1, ଆସ ଉତ୍ତର ମନେ ପକାଇ କହିବା ଓ ଲେଖିବା। ନମ୍ବର କ, ଗତିର ପ୍ରଥମ ପ୍ରେରଣା କେଉଁଠୁ ଆରମ୍ଭ ହୋଇଛି? ଗତିର ପ୍ରଥମ ପ୍ରେରଣା କେଉଁଠୁ ଆରମ୍ଭ ହୋଇଛି? ଚକରୁ। ହେଲା, କେଉଁଠୁ ଆରମ୍ଭ ହୋଇଛି? ଚକ। ଗତିର ପ୍ରଥମ ପ୍ରେରଣା ଚକରୁ ହିଁ ଆରମ୍ଭ ହୋଇଅଛି। ହେଲା, ତାପରେ ଦେଖ, ଚକର ବ୍ୟବହାର ପୂର୍ବରୁ ମଣିଷ ଦୂର ସ୍ଥାନକୁ କିପରି ଯାଆସ କରୁଥିଲା? ତ ଚକର ବ୍ୟବହାର ପୂର୍ବରୁ ମଣିଷ ଦୂର ସ୍ଥାନକୁ ପଶୁମାନଙ୍କ ସାହାଯ୍ୟରେ ଯାଉଥିଲା। ସେ ପଶୁମାନଙ୍କ ଦେହରେ ବସି ଖାଦ୍ୟପେୟ ତା ଉପରେ ଲଦିକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲା। ହେଲା, ପଶୁଙ୍କ ସାହାଯ୍ୟରେ ଦୂର ସ୍ଥାନକୁ ଯିବାରେ କ'ଣ ଅସୁବିଧା ହେଉଥିଲା? ପଶୁଙ୍କ ସାହାଯ୍ୟରେ ଦୂର ସ୍ଥାନକୁ ଯିବା ବେଳେ ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲା। ଦେଖ, ଦୂର ସ୍ଥାନକୁ ଯିବା ବାଟରେ ପଶୁ ମଧ୍ୟ ଥକି ପଡ଼ୁଥିଲେ ଏବଂ ଦୂର ବାଟକୁ ଯିବା ସମୟରେ ନିଜ ପାଇଁ ଖାଦ୍ୟ ଏବଂ ପଶୁ ପାଇଁ ଖାଦ୍ୟ ମଧ୍ୟ ଧରିବାକୁ ପଡ଼ୁଥିଲା ଏବଂ ଅନେକ ସ୍ଥାନରେ ରହିବାକୁ ମଧ୍ୟ ପଡ଼ୁଥିଲା। କେଉଁ ପଶୁକୁ ମଣିଷ ପ୍ରଥମେ ପୋଷା ମନାଇଲା ଏବଂ ସେ କିପରି ମଣିଷକୁ ସାହାଯ୍ୟ କରୁଥିଲା? କେଉଁ ପଶୁକୁ ନା କୁକୁରକୁ ପ୍ରଥମେ ମଣିଷ ପୋଷା ମନାଇଥିଲା। ହେଲା, କାହାକୁ? କୁକୁରକୁ। ଏବଂ କୁକୁର ମଣିଷକୁ ଶିକାର କାର୍ଯ୍ୟରେ ସାହାଯ୍ୟ କରୁଥିଲା। ପ୍ରଥମେ ମଣିଷ କୁକୁରକୁ ପୋଷା ମନାଇଥିଲା ଏବଂ ସେ କୁକୁରଟି ଶିକାର କାର୍ଯ୍ୟରେ ମଣିଷକୁ ସାହାଯ୍ୟ ମଧ୍ୟ କରୁଥିଲା। ହେଲା,